ହରେକୃଷ୍ଣ ପଣ୍ଡା।
କ'ଣ ଆପଣ କେମିତି କ'ଣ ଆପଣଙ୍କର ଆକ୍ସିଡେଣ୍ଟ ହେଲା ଏବଂ ଅବସ୍ଥା ବର୍ତ୍ତମାନ କ'ଣ?
ମୁଁ ଯାଇଥିଲି ମାର୍କେଟ, ଭଣ୍ଡାରୀପୋଖରୀ ମାର୍କେଟ। ସେଇଠୁ ଫେରିଲା ବେଳେ ମଝି ବାଟରେ ଆଉ ଗୋଟେ ବାଇକ୍ ବାଲା ଆସିଲା। ମୁଁ ଆଉ କିଛି ଜାଣିପାରିଲିନି। ମୁଁ ପଡ଼ିଗଲି ଡାହାଣ ପଟକୁ ଆଗେ, ସେଇଠୁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇଗଲା ପରେ ଆଉ କିଛି
ବାଇକ୍ ବାଲା ଆସି କ'ଣ କଲା?
କେମିତି ଆସିଲା ତ ସାଇଡ଼୍ରେ ପଳେଇଲା। ତାପରେ ମୁଁ ଜାଣିପାରିନି, ପଡ଼ିଯାଇଛି ଆଉ।
ଧକ୍କା ମାରିଥିଲା ଆପଣଙ୍କ?
ହଁ, କେମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଆଉ ଜାଣିପାରୁନି। ଆଉ ମୁଁ ପଡ଼ିଗଲା ପରେ ପଡ଼ିଛି ମୁଁ ଜାଣିଛି। ତାପରେ ପଡ଼ିଗଲା ପରେ ଆଉ ସେନ୍ସ ପଳେଇଛି। ସେନ୍ସ ପଳେଇଲା ପରେ ଆଉ କିଛି ଜାଣିନି ମୁଁ। ତାପରେ ଉଠିଲା ପରେ ମେଡ଼ିକାଲରେ ଅଛି ଆଉ।
ତାପରେ?
ତାପରେ ମୋତେ କଟକ ନେଇଗଲେ, ଅପରେସନ୍ କଲେ, ଏତିକି।
ଆଉ ଏବେ କ'ଣ ଅବସ୍ଥା?
ଏବେ କିଛି ସମ୍ପୂର୍ଣ୍ଣ ତ ଅକ୍ଷମ, ଆଉ ଚାଲିପାରୁନି, କିଛି କରିପାରୁନି। ଟୋଟାଲ ୟୁରିନ୍ ଟଏଲେଟ୍ କିଛି ଜାଣିପାରୁନି। ଛାତି କତିରୁ ତଳକୁ କିଛି କାମ କରୁନି।
ଝାଡ଼ା ପରିସ୍ରା?
ଝାଡ଼ା ପରିସ୍ରା ବି ଜାଣିପାରୁନି।
କେମିତି କ'ଣ କରୁଛନ୍ତି?
ସେ ବେଡ଼୍ରେ ଶୋଇକି।
କିଏ ସବୁ ସେବା ଶୁଶ୍ରୂଷା କରୁଛନ୍ତି?
ମୋ ମିସେସ୍ ଅଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ସରକାର କିଛି ଗୋଟେ ସହାୟତା କଲେ ମୋତେ, ମୁଁ ଯେମିତି ଚଳନ୍ତି। ମୋର ଛୋଟ ପୁଅଟେ ବି ଅଛି, ସେ ବି କିଛି ମାନେ ପାଠ ପଢ଼ା ବି ତାର ବି ପଇସା ଲାଗୁଛି। ଏମିତି ଯାହା ବି ହେଲେ ମୋର ଆଉ କ'ଣ ବୁଢ଼ା ବାପା ଅଛନ୍ତି, ସେ ବି ଖଟି ପାରୁନାହାନ୍ତି। କିଛି ସରକାରୀ ସହାୟତା ମିଳିଲେ ମୁଁ ଉପକୃତ ହୁଅନ୍ତି ଆଉ।